ବନ୍ଧୁ, ପ୍ରଥମରୁ ଯିବା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ପାଖକୁ। ସାର୍ କ'ଣ କଲେ? ନାଇଁ, କ'ଣ କଲେ ଅଲଗା କଥା, ଭାଇ ଆମର ଭାରି ବଢ଼ିଆ ଲୋକ, ବିଶ୍ୱାସ କରନ୍ତୁ, କିନ୍ତୁ ହାଲକା ଉପରେ ଟିକେ ଟିଂଗେଶ୍ୱର, ମାନେ ଟିଙ୍ଗିଯିବେ, ରାଗିଯିବେ ଯଦି ଏମିତିଆ ଖେଣ୍ଟୁଆ କଥା କହିବେ, ବିଶ୍ୱାସ କରନ୍ତୁ ଇଜ୍ଜତ ମହତ୍ଵ ଦିକଡ଼ା କରିଦେବେ, ସ୍ଥାନ କାଳ ପାତ୍ର ସବୁ ଭୁଲିଯିବେ। ରାଗି ଲୋକଟା। ଏଇ କେଇ ଦିନ ତଳେ ଭାଇ ଆମର ଯାଇଥିଲେ କେନ୍ଦୁଝର। ସେଠି ଭାଇ କେମିତି ଜଣେ ଅଫିସରଙ୍କ ଉପରକୁ ଗରମ ଖାଉଛନ୍ତି, ଆପଣମାନେ ଟିକେ ଦେଖିବାକୁ ହୁଅନ୍ତୁ।
ସମ୍ମାନ ସହିତ ଚାକିରି କରୁଛି, ତା ଗୋଲାମ ତୁମେ ଅଭଦ୍ର ପାଇଁ।
ମୋ ବୋଉ କିରେ, ହେଁ, ଇଏ କିଏ ତାଉ ଖାଲି ଦାଉ ଦାଉ, ଅଫିସର ପୁରା କିଆର କିଆର ହେଇଯାଇଥିବେ। ରାଣ କ'ଣ କହିଲେ ଭାଇ? ମୋ ଡିପାର୍ଟମେଣ୍ଟ କ'ଣ ତମେ ଜାଣିନା?
ଡିପାର୍ଟମେଣ୍ଟ କ'ଣ ଆପଣ ଜାଣିଛନ୍ତି? ଦାନ୍ତ ଦେଖେଇକିରି କହିଦେଲା, ସାଙ୍ଗ, ସେମିତି ଘର କରାଯାଏ?
ସେମିତି ଘର କରାଯାଏ? ହେଁ,
ମାଡ଼ ପଡୁନି ତମକୁ, ମୟୂରଭଞ୍ଜ ଆସନ୍ତୁ, କିନ୍ତୁ ମାଡ଼ ପଡ଼ିବ ଦେଖ।
ଏ ହେ, କ'ଣ କହିଲେଣି ମାଡ଼ ଦରକାର, କୁକୁର ଫୁକୁର କ'ଣ କହିଲେ ଏ ବୋଉ କିରେ?
କୁକୁର ଭଳିଆ କାହିଁ ହଉଛୁ? ସମ୍ମାନ ସହିତ ଚାକିରି କରୁଛି, ତା ଗୋଲାମ ତୁମେ ଅଭଦ୍ର ପାଇଁ।
ପୁଣି କହୁଛନ୍ତି କାହାକୁ କହିବାର ଅଛି କହ।
ସେଇପାଇଁ ମାଡ଼ ଖାଉଛ ତମେ ସବୁ। ଆହୁରି ବହୁତ ମାଡ଼ ଖାଇବ, ମୁଁ କହିଥିଲି। କାହାକୁ କହିବାର ଅଛି କୁହ।
ଇଏ ମାନେ ଇଏ ମାଡ଼ ଖାଇବା କଥା ସାର୍ କହିଲେଣି। ହେଁ, ଭାଇଙ୍କ ଶାସନ ବ୍ୟବସ୍ଥାରେ ବୋଧେ ମାଡ଼ ତତ୍ତ୍ୱ, କୁକୁର ତତ୍ତ୍ୱ ଏସବୁ ଗୁଡ଼ାକ ରହିଛି। କେଜାଣି ଆଜ୍ଞା, ବଡ଼ ଲୋକ ସିଏ ହଉଥିବ ହଉଥିବ କହୁଥିବେ କହୁଥିବେ। ଭାଇଙ୍କୁ ଯଦି ଏଭଳିଆ ଶାସନ କରିବା ପାଇଁ ଉପରୁ ଅରଡ଼ ହେଇଥିବ ଆମେ ଜାଣିନାହୁଁ।
ମାଡ଼ ପଡୁନି ତମକୁ, ମୟୂରଭଞ୍ଜ ଆସନ୍ତୁ, କିନ୍ତୁ ମାଡ଼ ପଡ଼ିବ ଦେଖ। ଦାନ୍ତ ଦେଖେଇକିରି କହିଦେଲା, ସାଙ୍ଗ, ସେମିତି ଘର କରାଯାଏ? କୁକୁର ଭଳିଆ କାହିଁ ହଉଛୁ? ସମ୍ମାନ ସହିତ ଚାକିରି କରୁଛି, ତା ଗୋଲାମ ତୁମେ ଅଭଦ୍ର ପାଇଁ। ସେଇପାଇଁ ମାଡ଼ ଖାଉଛ ତମେ ସବୁ। ଆହୁରି ବହୁତ ମାଡ଼ ଖାଇବ, ମୁଁ କହିଥିଲି। କାହାକୁ କହିବାର ଅଛି କୁହ।
ଛାଡ଼ନ୍ତୁ ଏକଥା, କିଛି କଥା ନାହିଁ, ଖାଲି ଆମେ ଗୋଟିଏ କଥା କହିବା ଯେ ଏଗୁଡ଼ାକ ଟିକେ ଭଲ ଲାଗିଲା ନାହିଁ, ଆମେ ଦେଖେଇଲୁ।
ଭକ୍ତ ମାରନା ଗରମ ମାଲ।
ଏବେ ଟିକେ ଯିବା ଆଜ୍ଞା କୁଚିଣ୍ଡା। ସେଠି ଏଇ ଭାଇଙ୍କୁ, କେନ୍ଦ୍ରମନ୍ତ୍ରୀ ଭାଇଙ୍କୁ ଜବରଦସ୍ତ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆରେ ଯାହା ହେଲେ କେନ୍ଦ୍ରମନ୍ତ୍ରୀ, ଆମ ଓଡ଼ିଶାର ଗୌରବ। ଭାଇ ITDAର ଗୋଟାଏ ସମୀକ୍ଷା ବୈଠକରେ ବି ଯୋଗ ଦେଇଥିଲେ, କିନ୍ତୁ ସେଠି କିଛି ଅଫିସରଙ୍କ କଥା ଶୁଣି ଭାଇଙ୍କ ପାରଦ ପୁଣି ଥରେ ଉପରକୁ ଉଠିଲା, ଉର୍ଦ୍ଧ୍ୱମୁଖୀ। କରୋନା ପାଇଁ 3 ମାସିଆ ବୈଠକ ହେଇନି ବୋଲି ଯେମିତି ଶୁଣି ଦେଇଛନ୍ତି, ନିଆଁ ବାଣ ହେଇଗଲେ ତ। ହଁ, ମାନେ ବିଶ୍ୱେଶ୍ୱରରୁ ସମ୍ପୂର୍ଣ୍ଣ ଟିଂଗେଶ୍ୱର।
ସେଇପାଇଁ ଏମିତି କଥାବାର୍ତ୍ତା କରୁଛ ଆଉ କାଗଜପତ୍ର ଧରିଦେବା ପାଇଁ କହିଛି। Government, which government? We are the government. You are the government servant. ପାଠ ପଢଉଛ ଇଏ।
କିଛି ସମୟ ପାଇଁ ଭୁଲିଗଲେ ସେ ମନ୍ତ୍ରୀ, ପାଟିରୁ ହାଲକା ଉପରେ ତତଲା ଭାଷା ସବୁ ଓଗାଳି ହେଇଗଲା। ଆଚ୍ଛା, ସେଠି କିଛି ମହିଳା ବି ଥିଲେ। ଆରେ ଏମାନେ କ'ଣ ଭାବିଦେବେ? ଦେଖନ୍ତୁ, ଆମେ ଗୋଟେ କଥା ଜାଣିଛୁ, ସେ ବିଲକୁଲ ଏକଥା ଭାବିକିରି କହିନାହାନ୍ତି, ସେ ଭଦ୍ରଲୋକ, କିନ୍ତୁ ସେ ଟିକେ ଏ କଥାଟା ଶୁଣିଲେ ତ ସେ ତାତିଗଲେ ଟିକେ। ଆଉ ମାନେ ହଁ, ଏଇ ଗୋଟାଏ ଭାଇଙ୍କର ଖରାପ ଅଭ୍ୟାସ ବୋଲି ଲୋକ କଥାବାର୍ତ୍ତା ହେଉଛନ୍ତି।
କଣ ଭାବିଛନ୍ତି ଆପଣ? କେବେ ମିଟିଂ କରିବାକୁ କୁହନ୍ତୁ? ବାକି ମିଟିଂ କିଛି ହଉନି? ଜିଲ୍ଲାରେ କିଛି ମିଟିଂ ହଉନି? କରୋନା ଦରମା ନେଉନାହାନ୍ତି, ଦରମାରେ ଖାଉନାହାନ୍ତି।
ଆଚ୍ଛା, ଭାଇଙ୍କ କଥା ଶୁଣି ଅଫିସରଙ୍କୁ ଭାରି ଖରାପ ଲାଗିଥିବ ତ, କିନ୍ତୁ ବସ୍ is always right. ଆମକୁ ଗୋଟେ ଜିନିଷ ଖରାପ ଲାଗୁଛି ଯେ ଏତେ ପାୱାରଫୁଲ୍ ନେତା, କେନ୍ଦ୍ରମନ୍ତ୍ରୀ, ଏ ରାଗି ଯାଇକି ନିଜକୁ ଯେଉଁ ଏଇ ସ୍ତରକୁ ନେଇ ଯାଉଛନ୍ତି, ଆମକୁ ଟିକେ ନାକୁ ଖରାପ ଲାଗିଲା। ଆରେ ଯାହାହେଲେ ଓଡ଼ିଆ ମନ୍ତ୍ରୀ ନା। ହଁ, ଯଦି କିଛି ସାର୍ କହିବାର ଅଛି, ଭଦ୍ରାମୀରେ କହିଲେ ଅଫିସର କିଏରେ କିଏରେ ଡାକିବେ, ଆଉ ଖେଳ କି? ଅଶାଳୀନ ଭାଷା ପ୍ରୟୋଗର ବିଲକୁଲ ଆବଶ୍ୟକତା ନାହିଁ କାହା ପକ୍ଷରେ, ଖାଲି ତାଙ୍କ ପକ୍ଷରେ ନୁହେଁ। ଆମେ ଚାହୁଁଛୁ ଆମ ମନ୍ତ୍ରୀ ଏକ ନମ୍ବର ହୁଅନ୍ତୁ, ହାର୍ଡ଼ ଲାଇନର ହୁଅନ୍ତୁ, কোনো ଅସୁବିଧା ନାହିଁ, କିନ୍ତୁ ସୀମା ଭିତରେ ରୁହନ୍ତୁ। ସୀମା ଟପିଲେ ଭାରି ଖରାପ। କ୍ଷୀର ଯେତେବେଳେ ଜୋରରେ ତାତିଯିବ, ରାଗିଯିବ, ସେ ସ୍ୱୟଂ ଆସି ଚୁଲିରେ ପଶିଯିବ, ଅନ୍ୟ ବାଟ ନାସ୍ତି ହିଁ। ନାଇଁ, ଆମେ ଆଉ କିଛି କହିବୁ ନାହିଁ, ପଳେଇବୁ ଏଠି, କିନ୍ତୁ ଏତିକି କହିବୁ, ଜଗନ୍ନାଥ ଭାଇକି ଭଲ କାମ କରାଅ, କିନ୍ତୁ ତାଙ୍କ ତୁଣ୍ଡ ଉପରେ ତାଙ୍କର ଟିକେ ଲଗାମ ରହୁ, ଏତିକି ତ କଥା। ଆଉ